ଭବିଷ୍ୟତର ନାଗରିକ, ଦେଶର ଉଜ୍ଜଳ ଭବିଷ୍ୟତ ବୋଲି ଆମେ ଯାହାକୁ ଆଶା କରୁ, ସେମାନେ ଆଜିକାଲି କମ୍ ବୟସରୁ ବାଟବଣା ହୋଇଯାଉଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକତା ରହିଛି ମାନସିକ, ଶାରୀରିକ, ବୌଦ୍ଧିକ ଓ ଆଧ୍ୟାତ୍ମିକ ଶକ୍ତି। ତେବେ ଏହାକୁ ଆପଣେଇବା ପରିବର୍ତ୍ତେ ଦିନକୁ ଦିନ କୁସଂସ୍କାର ପଛରେ ଦୌଡ଼ିବା ସହିତ ବୟସର ସମୟାନୁସାରେ ଜଣେ ଜଣେ ଭୁଲ ପଦକ୍ଷେପ ନେବାକୁ ପଛାଉନାହାନ୍ତି। ଏହି ସମୟକୁ ସଫଳ କରିବା ପାଇଁ, ଛାତ୍ର ଜୀବନକୁ ସଂସ୍କାରିତ ହେବା ପାଇଁ ପତଞ୍ଜଳି ଯୋଗ ଶିବିର ପକ୍ଷରୁ ଯୋଗ ଶିକ୍ଷକ ଚନ୍ଦ୍ରଶେଖର ସାହୁ କଳାହାଣ୍ଡି ଜିଲ୍ଲାର ସମସ୍ତ ସ୍କୁଲମାନଙ୍କରେ ଯୋଗ ଶିକ୍ଷା ଦେଉଛନ୍ତି। ଶନିବାର ଜିଲ୍ଲାର ନୀଳମାଧବ ହାଇସ୍କୁଲ ଚିଲିଗୁଡ଼ାରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଶାରୀରିକ ଯୋଗାଭ୍ୟାସ ସହିତ ନିଜେ ସୁସ୍ଥ ରହିବା ଏବଂ ସମାଜକୁ ସୁସ୍ଥ ରଖିବାର ଉପାୟ ପ୍ରଦର୍ଶନ କରିଥିଲେ। ଏହାକୁ ଶୃଙ୍ଖଳିତ ଭାବେ ଗ୍ରହଣ କରି ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଯୋଗ କରିଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ସତନାସୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ। ଶେଷରେ ଯୋଗ ଶିକ୍ଷକ ଯୋଗ ସମ୍ବନ୍ଧୀୟ ପୁସ୍ତକ ଉପହାର ଦେଇଥିଲେ।
ଆଜି ଆମର ଯୋଗ ଶିକ୍ଷକ ଆସିଥିଲେ। ସେ ଆମକୁ ବହୁତ ଭଲ ଯୋଗାସନ ଶିଖେଇଲେ ଆଉ ମୋତେ ଲାଗୁଛି କି ଏହି ଯୋଗ ଦ୍ୱାରା ଆମେ ସମସ୍ତେ କିଛି ଉନ୍ନତ କରିବୁ ଆମ ଜୀବନରେ।
ଆମ ସ୍କୁଲକୁ ଏକ ଯୋଗ ଶିକ୍ଷକ ଆସିଥିଲେ, ଆମକୁ ଯୋଗ ଶିଖାଇଲେ। ଆଗରୁ ଆମକୁ ସୁସ୍ଥ ଟାଇଟ୍ ଲାଗୁଥିଲା, ଏବେ ଟିକେ ଢିଲା ଲାଗୁଛି ଆରୁ ଆମକୁ ବହୁତ ମଜା ଲାଗୁଛି ଆରୁ ବହୁତ ହସ ବି ଲାଗୁଛେ। ଭଲ୍ ଶିଖାଇଲେ, ଆମ୍କେ ବି ଭଲ୍ ଲାଗ୍ଲା।
ବହୁତ ବଢ଼ିଆ ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ହେଲା, ନିଶ୍ଚିତ ଏଇଟା ଆବଶ୍ୟକତା ଅଛି। ଆଉ ଏହାଦ୍ୱାରା ଆମର ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେବ ଏବଂ ଯେଉଁ ପ୍ରକାର ସମାଜରେ କୁସଂସ୍କାର ଚାଲିଛି, ତାର ମଧ୍ୟ ସଂସ୍କାରିତ ହେଇପାରିବ। ଏଇ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ବହୁତ ଫଳପ୍ରଦ ହେଇଛି।
ଗୋଟେ ଛାତ୍ରଛାତ୍ରୀ ଜୀବନ ପାଇଁ ଆସନ ପ୍ରାଣାୟାମ ନିତାନ୍ତ ଆବଶ୍ୟକ। ଯଦି ଶରୀର ସୁସ୍ଥ ରହିବ, ମନ ଯଦି ଶାନ୍ତ ରହିବ, ତାହେଲେ ତାଙ୍କର ପାଠ୍ୟକ୍ରମରେ ଉନ୍ନତିର ଘଟିବ, ସ୍ମରଣ ଶକ୍ତି ବଢ଼ିବ, ଜ୍ଞାନ ପ୍ରାପ୍ତି ହେବ, ବିଚାର ଶକ୍ତି ବଢ଼ିବ, ଶୃଙ୍ଖଳା ଆସିବ, ମନରେ ପବିତ୍ର ଆସିବ।
କଳାହାଣ୍ଡିରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।